ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ଆମେ ବନେଇବା ଦହି ବାଇଗଣ। ଏଠି ଆମେ 3ଟି ବାଇଗଣ ନେଇଛୁ, ତାକୁ ପ୍ରଥମେ କାଟିଦେବା। କାଟି ସାରିଲା ପରେ ସବୁ ବାଇଗଣ ଆମେ ଭଲ ଭାବରେ ଧୋଇଦେବା। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଆମେ ଏସବୁକୁ ହାତରେ ଗୋଳେଇ ନେବା। ଦେଖନ୍ତୁ, ସବୁ ବାଇଗଣକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେଇଛୁ। କଢ଼େଇ ବସି ଦେଇଥିଲୁ, ତେଲ ଦେଇ ଦେଇଥିଲୁ। ତେଲ ଆମର ଗରମ ହୋଇ ଆସିଲାନି। ଏଥିରେ ଗୋଳା ହୋଇଥିବା ବାଇଗଣ ଆମେ ପକାଇ ତାକୁ ଭଲ ଭାବରେ ପ୍ରଥମେ ଛାଣି ଆଣିବା। ଦେଖନ୍ତୁ, ସବୁ ବାଇଗଣ ଏଠି ଆମର ହୋଇ ଆସିଲାନି। ଏବେ ତାକୁ ଆମେ ବାହାର କରିନେବା ଆଉ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମେ ଦହି ରେଡ଼ି କରିବା। ଗୋଟେ ଜାଗାରେ ଦହି, ସ୍ୱାଦ ଅନୁସାରେ ଲୁଣ। ଆମେ ଛାଣିଲା ବେଳେ ଲୁଣ ଦେଇଥିଲେ, ତେଣୁ ଆପଣ ଦେଖିକି ଲୁଣ ଦେବେ। ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ କଳା ଲୁଣ ବା ବିଟ୍ ଲୁଣ, ତାପରେ ଅଳ୍ପ ପାଣି ପକାଇ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ତାକୁ ଗୋଳେଇ ନେବେ। ଦହି ଯେମିତି ଦେଖନ୍ତୁ ଚେକା ନଥିବ, ପୁରା ଭଲ ଭାବରେ ଗୋଳେଇ ହୋଇଯିବ। ଏଥିରେ ଆମେ 2 ଚାମଚ ଚିନି ପକାଇ ଗୋଳେଇ ଦେବା। ଭଲ ଭାବରେ ସବୁ ଗୋଳେଇ ସାରିଲା ପରେ ଏବେ ଆମର ଦେଖନ୍ତୁ ଛୁଙ୍କ ପାଇଁ ଆମର ରେଡ଼ି କରିବା। କଢ଼େଇ ବସି ଦେଇଥିଲୁ, କଢ଼େଇ ଏଠି ଆମର ଗରମ ହୋଇ ଆସିଲାଣି। ଏଥିରେ ଅଳ୍ପ ସୋରିଷ ତେଲ। ତେଲ ଗରମ ହେବା ପରେ 4-5ଟି ଶୁଖିଲା ଲଙ୍କା, କଳା ଗୋଟା ସୋରିଷ, ଅଳ୍ପ ଭୃସଙ୍ଗା ପତ୍ର ଦେଇ ଆମର ଏଠି ଛୁଙ୍କ ରେଡ଼ି ହୋଇଗଲା। ତାକୁ ଏବେ ଆମେ ବାହାର କରିନେବା। ଛଣା ହୋଇଥିବା ବାଇଗଣ ଆମେ ଏବେ ଦହିରେ ପକାଇ ଗୋଳେଇ ନେବା। ତାପରେ ଯେଉଁ ଆମେ ଛୁଙ୍କ ରଖିଥିଲୁ ରେଡ଼ି କରି, ତାକୁ ଆଣି ପକାଇ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଠି ଦହି ବାଇଗଣ ରେଡ଼ି ହୋଇଯାଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଦହି ବାଇଗଣ ରେଡ଼ି ହୋଇଯାଇଛି। ରହିଲି, ନମସ୍କାର।